କାଲି ବିଦୁର ମୈତ୍ରଙ୍କୁ ଆହୁରି କିଛି ପ୍ରଶ୍ନ ପଚାରିଛନ୍ତି। ସେ ପ୍ରଶ୍ନମାନଙ୍କ ଭିତରେ ଯେ ପଚାରିଛନ୍ତି, ହେ ବ୍ରହ୍ମନ, ବିରାଟ ପୁରୁଷ ଇନ୍ଦ୍ରିୟ ଶବ୍ଦ ସ୍ପର୍ଶାଦି ଇନ୍ଦ୍ରିୟାର୍ଥ ଇନ୍ଦ୍ରିୟ ଦେବ ଏବଂ 10 ପ୍ରକାର ପ୍ରାଣବାୟୁ ଏବଂ ସେଥିସହ ଓଜ ଜଳ ଭେଦରେ ତ୍ରିବିଧ ପ୍ରାଣ ଏସବୁ ବିଷୟରେ ଆପଣ କୀର୍ତ୍ତନ କଲେ। ବର୍ତ୍ତମାନ ମୋ ନିକଟରେ ତାଙ୍କର ବିଭୂତି ବର୍ଣ୍ଣନା କରନ୍ତୁ। ବିଭୂତି ମାନେ କାହାକୁ କହୁଛନ୍ତି ନା ମନ୍ୱନ୍ତର, ମନୁପୁତ୍ର, ତା ପୌତ୍ର ଆଦି ଏମାନଙ୍କ କଥା ଆପଣ ବର୍ଣ୍ଣନା କରନ୍ତୁ। ଓ ତା ସଙ୍ଗେ ସଙ୍ଗେ ପ୍ରଜାପତି ବ୍ରହ୍ମା ଅନ୍ୟମାନଙ୍କୁ କିପରି କାହା କାହାକୁ ପ୍ରଜାପତି ବନେଇଲେ, କି କି ସ୍ୱର୍ଗ ଭେଦ ସେମାନଙ୍କୁ ମନ୍ୱନ୍ତର ଅଧିପତି ବୋଲି କଳ୍ପନା କଲେ, ସେସବୁ କଥା କୁହନ୍ତୁ, ଅର୍ଥାତ୍ ମନ୍ୱନ୍ତର ବର୍ଣ୍ଣନା କରନ୍ତୁ, କଥା ସେ କହିଲେ। ତାପରେ ଆଜି କହୁଛନ୍ତି, ହେ ମୈତ୍ର, ପୃଥିବୀ ଉପର ଭାଗରେ, ମାନେ ପୃଥିବୀ ଉପର ଭାଗରେ ଅଧ ଭାଗରେ ପରିବ୍ୟାପ୍ତ ହୋଇ ଯେଉଁ ଲୋକ ସମୂହ ବିଦ୍ୟମାନ ସେମାନଙ୍କର ଏବଂ ଭୂଲୋକରେ ଆକାର, ଭୂଲୋକର ଆକାର ଆଦି ବର୍ଣ୍ଣନା, ଅବସ୍ଥାପନ ପରିମାଣ ଏସବୁ କଥା ବର୍ଣ୍ଣନା କରନ୍ତୁ। ମାନେ ଭୂଲୋକ, ଭୁବଲୋକ ଏବଂ ସବୁ ଲୋକ ସବୁ ଅଛି, ଯୋଉ ଉପର ତଳ ଲୋକ ସବୁ ବର୍ଣ୍ଣନା କରନ୍ତୁ, ଆକାର କେତେ ବର୍ଣ୍ଣନା କରନ୍ତୁ। ତାପରେ କହୁଛନ୍ତି, ହେ ବିଦୁର, ହେ ମୈତ୍ର, ଦେବତା, ମନୁଷ୍ୟ, ପଶୁ, ସରୀସୃପ, ପକ୍ଷୀ ଏବଂ ଜରାୟୁଜ, ସ୍ୱେଦଜ, ଅଣ୍ଡଜ, ଉଦ୍ଭିଦଜ ଏସବୁ ସୃଷ୍ଟି ବିଭାଗ ମୋ ନିକଟରେ ବର୍ଣ୍ଣନା କରନ୍ତୁ। ଏସବୁ ମତେ ବର୍ଣ୍ଣନା କରନ୍ତୁ। ମାନେ କଣ? ଦେବତା, ମନୁଷ୍ୟ ଏସବୁ କିପରି ଜନ୍ମ ହେଲେ ମତେ ତାହା ସେ ବିଷୟରେ ବର୍ଣ୍ଣନା କରନ୍ତୁ। ଅଣ୍ଡଜ ଯୋଉମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି ତାଙ୍କ ବିଷୟରେ ବର୍ଣ୍ଣନା କରନ୍ତୁ। ଉଦ୍ଭିଦ ତାଙ୍କ ବିଷୟରେ ବର୍ଣ୍ଣନା କରନ୍ତୁ। ତାପରେ ପୁଣି କହିଲେ, ବ୍ରହ୍ମା, ବିଷ୍ଣୁ, ରୁଦ୍ର ଗୁଣାବତାର କ୍ରିୟା, ଏମାନେ ସବୁ ଗୁଣାବତାର। ବ୍ରହ୍ମା ହେଉଛନ୍ତି ରଜଗୁଣ ଅବତାର, ରଜଗୁଣକୁ ହରିଲେ ଆଶ୍ରୟ କରନ୍ତି ବ୍ରହ୍ମା ହୁଅନ୍ତି। ସତ୍ୟଗୁଣକୁ ଆଶ୍ରୟ କଲେ ବିଷ୍ଣୁ, ଏବଂ ରୁଦ୍ର ହେଉଛନ୍ତି ତମଗୁଣ। ଏଇ ଗୁଣାବତାର କ୍ରିୟା ଏବଂ ଭଗବାନଙ୍କର ଅନ୍ୟ ଦେବତାମାନଙ୍କର କଥା, ସେମାନଙ୍କର ଉଦାର ଲୀଳା ବିଷୟରେ ବିସ୍ତାର ପୂର୍ବକ ବର୍ଣ୍ଣନା କରନ୍ତୁ। ଏ ଯୋଉ ଗୁଣାବତାର କଥା ଆଉ ଦେବତାମାନଙ୍କର କଥା ବି ମଧ୍ୟ ବର୍ଣ୍ଣନା କରନ୍ତୁ। ଭଗବାନଙ୍କ ସେବାରେ ଦେବତାମାନେ ତାଙ୍କ କଥା ବର୍ଣ୍ଣନା କରନ୍ତୁ। ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ସେ କହୁଛନ୍ତି, ହେ ମୁନି, ଲକ୍ଷଣ, ଆଚାର ଏବଂ ସମଦମାଦି ସ୍ୱଭାବ ଅନୁସାରେ ବର୍ଣ୍ଣ, ଆଶ୍ରମ ସମୂହ ବିଭାଗ, ଋଷିମାନଙ୍କ ଜନ୍ମ କର୍ମ ଏବଂ ବେଦର ବିଭାଗ କଥା କୁହନ୍ତୁ। ମାନେ କହୁଛନ୍ତି ଯେ ମୁନି, ଲକ୍ଷଣ, ଆଚାର ଏବଂ ସମଦମାଦି, ସମ ମାନେ ଯମ ନିୟମ ଆସନ ସବୁ ଆଦି ଯୋଉ ଅଛି, ସ୍ୱଭାବ ଅନୁସାରେ, ବିଭିନ୍ନ ସ୍ୱଭାବ ଅନୁସାରେ ବର୍ଣ୍ଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବର୍ଣ୍ଣ, ଆଶ୍ରମ ହେଉଛି ବ୍ରହ୍ମଚାରୀ, କ୍ଷତ୍ରିୟ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏମାନଙ୍କ କଥା କୁହନ୍ତୁ। ଏବଂ ଋଷିମାନଙ୍କର ଜନ୍ମ କର୍ମ, ଋଷିମାନଙ୍କ ଜନ୍ମ କର୍ମ କଣ, ସେ ବେଦର ବିଭାଗ ମଧ୍ୟ କେତେ ବିଭକ୍ତ ଇତ୍ୟାଦି ଇତ୍ୟାଦି। ପୁଣି କହୁଛନ୍ତି, କୃପା କରି ଯଜ୍ଞର ବିସ୍ତାର, ଯଜ୍ଞ ମାନେ କର୍ମକାଣ୍ଡ ଯଜ୍ଞ, ଯୋଗ ମାର୍ଗ, ଅଷ୍ଟାଙ୍ଗ ଯୋଗ ମାର୍ଗ, ନୈଷ୍କର୍ମ୍ୟ ମାନେ ଜ୍ଞାନ ଏବଂ ତାହାର ଉପାୟ ସ୍ୱରୂପ ସାଂଖ୍ୟ ପଥ, ସାଂଖ୍ୟ ପଥ ମାନେ ବିଶ୍ଳେଷଣାତ୍ମକ ଅଧ୍ୟୟନ ଓ ନାରଦ ପଞ୍ଚରାତ୍ର ଆଦି ସମୂହର ବିଷୟ ବର୍ଣ୍ଣନା କରନ୍ତୁ। ଏସବୁ ପଚାରୁଛନ୍ତି। ଆଉ କଣ ଏଠି କହିଲେ କଣ, ଯଜ୍ଞ କଥା କୁହନ୍ତୁ, ଯୋଗବାର କଥା କୁହନ୍ତୁ, ଜ୍ଞାନ କଥା କୁହନ୍ତୁ ଏବଂ ନାରଦ ପଞ୍ଚରାତ୍ରି ତନ୍ତ୍ର ସମ୍ବନ୍ଧରେ କୁହନ୍ତୁ। ଏ କଥା ମଧ୍ୟ ଆମେ ବର୍ଣ୍ଣନା କରନ୍ତୁ, କଣ କଣ ବର୍ଣ୍ଣନା କରାହେଇଛି। ଏ ବିଦୁର କହିଲେ, ହେ ମୈତ୍ର, ପାଷାଣ୍ଡ ମାର୍ଗ ବା ନାସ୍ତିକ ମାନଙ୍କର ପଥ, ନାସ୍ତିକ ଯୋଉ ଭଗବାନ ନାହାନ୍ତି, ଭେଦ ପ୍ରବୃତ୍ତି, ପ୍ରତିଲୋମ ଅର୍ଥାତ୍ ସୂତା ଆଦି ଜାତିର ସଂସ୍ଥାନ, ସୂତା ଆଦି ମାନେ ଯୋଉମାନେ ସବୁ ପୁରାଣ ଭକ୍ତ ସୂତ କୁହନ୍ତି, ଜାତିର ସଂସ୍ଥାନ ଏବଂ ଜୀବମାନଙ୍କର ଗୁଣ କର୍ମ ଅନୁସାରେ କେତେ ଯେତେ ସଂଖ୍ୟା, ଜୀବମାନଙ୍କ ଗୁଣ ଏବଂ କର୍ମ ଅନୁସାରେ ସେ ଯେତେ ସଂଖ୍ୟା ଜୀବ ହେଇଛନ୍ତି ତାକୁ ବର୍ଣ୍ଣନା କରନ୍ତୁ। କେଉଁ ପ୍ରକାର ଅବସ୍ଥା, ସେସବୁ ଯେଉଁ ପ୍ରକାର ଅବସ୍ଥା, ଏ କର୍ମ ଗୁଣ ଅନୁସାରେ ଯୋଉ ପ୍ରକାର ବିଭିନ୍ନ ପ୍ରକାର ଅବସ୍ଥା ତାକୁ ମଧ୍ୟ କୁହନ୍ତୁ। ଏକଥା ସେ କହିଲେ। ପୁଣି କହିଲେ, ଧର୍ମ, ଅର୍ଥ, କାମ। ଧର୍ମ ମାନେ କର୍ତ୍ତବ୍ୟ କର୍ମ, ଧର୍ମ ସବୁ ହେଉଛି କର୍ତ୍ତବ୍ୟ କର୍ମ। ଧର୍ମ, ଅର୍ଥ, କାମ ଚତୁର୍ବର୍ଗର ପରସ୍ପର ଅବିରୁଦ୍ଧ ଉପାୟ, ପରସ୍ପର ଏବଂ ଅବିରୁଦ୍ଧ ଉପାୟ ସମୂହ କଥା ବର୍ଣ୍ଣନା କରନ୍ତୁ। କୃଷି, ବାଣିଜ୍ୟ ଆଦି ଶାସ୍ତ୍ର, ଅସ୍ତ୍ରଶାସ୍ତ୍ର, ବେଦଶାସ୍ତ୍ର ପୃଥକ ପୃଥକ ବିଧି ପ୍ରକାଶ ମଧ୍ୟ ବର୍ଣ୍ଣନା କରନ୍ତୁ। ତେଣୁ ଏ କଥା ବି ସେ କହିଲେ। ତେଣୁ ଯୋଉ ଶାସ୍ତ୍ର ଯୋଉ ପୃଥକ ବିଧି ନିରୂପଣ କରାହେଇଛି, ସେଗୁଡ଼ା ହେଲା କୃଷି ବାଣିଜ୍ୟ ଶାସ୍ତ୍ର, ଅର୍ଥଶାସ୍ତ୍ର, ବେଦଶାସ୍ତ୍ର, ଯୋଉ ପୃଥକ ପୃଥକ ଭାବରେ ବିଧି ଅଛି, ନିୟମ ଅଛି ଧର୍ମାର୍ଥ କାମ ମୋକ୍ଷ ପାଇଁ।
ସେ କଥା ମଧ୍ୟ ବର୍ଣ୍ଣନା କରନ୍ତୁ। ପୁଣି କହିଲେ, ହେ ବ୍ରାହ୍ମଣ, କୃପା କରି ଶ୍ରଦ୍ଧାର ଶ୍ରାଦ୍ଧର ବିଧି, ଶ୍ରାଦ୍ଧ ବିଧି ମାନେ ତର୍ପଣ ବିଧି, ଜଣେ ମରିଗଲା ତା ପାଇଁ ଯୋଉ ଶ୍ରାଦ୍ଧ କରାଯାଏ, ବାର୍ଷିକ ଶ୍ରାଦ୍ଧ ଆଦି, କୃପା କରି ଶ୍ରାଦ୍ଧର ବିଧି, ପିତୃଲୋକର ସୃଷ୍ଟି, ଗ୍ରହ ନକ୍ଷତ୍ର ତାରକା ମାନଙ୍କର କାଳଚକ୍ରର ଦିନ ରାତି ବର୍ଷ ଅବସ୍ଥାନ କଥା ବର୍ଣ୍ଣନା କରନ୍ତୁ। ଶ୍ରାଦ୍ଧ ବିଧି, ପିତୃଲୋକ କେମିତି ସୃଷ୍ଟି ହେଲେ, ଗ୍ରହ ନକ୍ଷତ୍ର କେମିତି, ତାରା କାଳ ତାରା ମାନଙ୍କର କାଳଚକ୍ର କେମିତି ଘୂର୍ଣ୍ଣନ ସବୁ ଦିବ ରାତି ହଉଛି, ସେ କଥା ବି ବର୍ଣ୍ଣନା କରନ୍ତୁ। ପିତୃଲୋକ ମାନେ ଯୋଉଠି ପିତୃପୁରୁଷ ରୁହନ୍ତି, ପିତୃଲୋକ ତଳେ ତଳେ ଅଛି। ତାପରେ ଦାନ, ତପସ୍ୟା, ବାପି, କୂପ ଖନନ ଆଉ ତଡାଗ ମାନେ ପୋଖରୀ ଖନନ ପ୍ରଭୃତି କର୍ମର ଯାହା ସବୁ ଫଳ ସେସବୁକୁ ଏବଂ ପ୍ରବାସରେ ଥିବା ପୁରୁଷର ବିପଦକାଳୀନ ଧର୍ମ ବା କର୍ତ୍ତବ୍ୟ କର୍ମ ବର୍ଣ୍ଣନା କରନ୍ତୁ। ବାହାରେ ଜଣେ ଅଛି, ପ୍ରବାସରେ ଅଛି, ଟ୍ରାଭେଲିଂ କରୁଛି ବା ବାହାରେ ରହୁଛି, ସେ ବିପଦକାଳୀନ ଅସୁବିଧା ହେଲେ ବିପଦକାଳୀନ ସେ ତା ଧର୍ମ କେମିତି ପାଳନ କରିବ ସେ କଥା ବି କୁହନ୍ତୁ। ତା ସହିତ ଦାନ କଲେ କଣ, ଦାନର ଯାହା ସବୁ ଫଳ, ଦାନ କଲେ କଣ ଫଳ ମିଳେ, ତପସ୍ୟା କଲେ କଣ ଫଳ ମିଳେ, ବାପି ଖନନ କଲା ଯୋଉ ବାମ୍ଫି ଖୋଳିଲେ କି ଯୋଉଭଳିଆ କଣ ତ ଫଳ ମିଳେ, କୂପ ଖୋଳିଲେ କଣ ମିଳେ, ପୋଖରୀ ଖୋଳିଲେ କଣ ମିଳେ, ଏ ଫଳ ସବୁ ଆପଣ ବର୍ଣ୍ଣନା କରନ୍ତୁ। ଏଇଭଳି ଭାବରେ କହି ଚାଲିଛନ୍ତି। ପୁଣି କହୁଛନ୍ତି, ହେ ଅନଘ, ସମସ୍ତ ଧର୍ମର କାରଣ ଭଗବାନ ଶ୍ରୀକୃଷ୍ଣ ଯାହାଦ୍ୱାରା ପରିତୁଷ୍ଟ ହୁଅନ୍ତି ଏବଂ ଯେଉଁମାନଙ୍କ ପ୍ରତି ପ୍ରସନ୍ନ ହୁଅନ୍ତି ତାହା ମୋତେ କୃପା କରି କୁହନ୍ତୁ। ଭଗବାନ କୋଉଥିରେ ଖୁସି ହେବେ? ସମସ୍ତ ଧର୍ମର କାରଣ ଭଗବାନ ଶ୍ରୀକୃଷ୍ଣ କେମିତି ଖୁସି ହେବେ? ଯାହାଦ୍ୱାରା ଖୁସି ହେବେ ସେ କଥା ବର୍ଣ୍ଣନା କରନ୍ତୁ। ଯେଉଁ ମାନଙ୍କ ପ୍ରତି ପ୍ରସନ୍ନ ହୁଅନ୍ତି ତାଙ୍କ କୋଉମାନଙ୍କ ପ୍ରତି ପ୍ରସନ୍ନ ସେମାନଙ୍କ କଥା କୁହନ୍ତୁ, ତାହେଲେ ମୁଁ ମତେ ଏସବୁ କୃପା କରି କୁହନ୍ତୁ। ହେ ଦ୍ୱିଜଶ୍ରେଷ୍ଠ, ପର ଦୁଃଖରେ ଦୁଃଖୀ ଗୁରୁବର୍ଗଙ୍କୁ ପଚରା ନ ଯାଇଥିଲେ ମଧ୍ୟ ଆଜ୍ଞାକାରୀ ଶିଷ୍ୟ ଏବଂ ପୁତ୍ରମାନଙ୍କୁ କର୍ତ୍ତବ୍ୟ ବିଷୟରେ ଉପଦେଶ ଦେଇଥାନ୍ତି। ଗୁରୁମାନେ ଯେଉଁମାନେ ଗୁରୁ ଥାନ୍ତି, ଯେଉଁମାନେ ପର ଦୁଃଖୀ ଗୁରୁ ଯେଉଁମାନେ ବାସ୍ତବରେ ସେ ସ୍ୱାଭାବିକ ଯାଇକିରି କଣ କରନ୍ତି, ନିଜ ତରଫରୁ କହନ୍ତି। ଯଦି ନିତ୍ୟାନନ୍ଦ ପ୍ରଭୁ, ହରିଦାସ ଠାକୁର ନିଜ ତରଫରୁ ଯାଇଥିଲେ ପ୍ରଚାର କରିବା ପାଇଁ, ନିତ୍ୟାନନ୍ଦ ପ୍ରଭୁ ସମସ୍ତଙ୍କୁ ହାତ ଯୋଡ଼ି କହୁଛନ୍ତି ହରିନାମ କର, ହରିନାମ କର, ହରିନାମ କର, ବର୍ଣ୍ଣନା କରନ୍ତୁ। ହେ ମୁନି, ଆପଣ ଯୋଉ ମହତାଦି ଭୌତିକ ତତ୍ତ୍ୱର କଥା କହିଲେ, ଆପଣ ଯୋଉ ମହତାଦି ଭୌତିକ ତତ୍ତ୍ୱର କଥା କହିଲେ, ସେମାନେ କେତେକ ପ୍ରକାର ପ୍ରଳୟ, ସେମାନଙ୍କର କେତେ ପ୍ରକାର ପ୍ରଳୟ ହୁଏ ତାକୁ କୁହନ୍ତୁ। ମହତତ୍ତ୍ୱରେ କେମିତି ପ୍ରଳୟ ହେଉଛି ତାକୁ କହିଥାନ୍ତୁ। ପ୍ରଳୟ କାଳରେ ପରମେଶ୍ୱର ଶୟନ କଲେ କେଉଁମାନେ ତାଙ୍କର ସେବା କରନ୍ତି ଏବଂ କେଉଁମାନେ ତାଙ୍କ ପଛରେ ରୁହନ୍ତି, ତାଙ୍କ ପଛରେ ଶୁଣନ୍ତି, ତାହା ବର୍ଣ୍ଣନା କରନ୍ତୁ। ପ୍ରଳୟ ସମୟରେ ଭଗବାନ କଣ କରନ୍ତି? ଶୟନ କରନ୍ତି। ସେ ସବୁ ତାଙ୍କୁ ସେମାନେ କିଏ କରିଥାନ୍ତି ସେ କଥା ବି ବର୍ଣ୍ଣନା କରନ୍ତି। ତା ସହିତ ଜୀବ କଣ, ଜୀବ ଈଶ୍ୱର ତତ୍ତ୍ୱ କଣ, ଜୀବ କଣ, ଈଶ୍ୱର କଣ, ଏହାକୁ ବୁଝାନ୍ତୁ। ଏବଂ ଏମାନଙ୍କ ଭିତରେ ଉଭୟ ଯେଉଁ ଅଙ୍ଗରେ ଐକ୍ୟତା ଅଛି, ମାନେ ସମାନତା ଅଛି, ତା ବର୍ଣ୍ଣନା କରନ୍ତୁ। ତାହା କଣ ବର୍ଣ୍ଣନା କରନ୍ତୁ। ପୁଣି ଉପନିଷଦର ଦିଆଯାଇଥିବା ଜ୍ଞାନ ଯାହା ଗୁରୁ ଶିଷ୍ୟ ପ୍ରୟୋଜନୀୟ ତାହା ବର୍ଣ୍ଣନା କରନ୍ତୁ। ଉପନିଷଦ ଜ୍ଞାନ ଦିଆହେଇଛି, ଉପନିଷଦ ହେଉଛି ଜ୍ଞାନ ବିଭାଗ, ଜ୍ଞାନ ସମ୍ବନ୍ଧୀୟ ବିଭାଗ। ତେଣୁ ଯାହା ଯାହା ବର୍ଣ୍ଣନା କରାହେଇଛି ଗୁରୁ ଶିଷ୍ୟ ପରମ୍ପରା, ତାକୁ ମଧ୍ୟ ବର୍ଣ୍ଣନା କରନ୍ତୁ। ନିଷ୍ପାପ ଭକ୍ତଗଣ ଜ୍ଞାନର ଉତ୍ସ କଥା କହିଅଛନ୍ତି। ଭଗବାନଙ୍କ ନିଷ୍ପାପ ଭକ୍ତଗଣ ଜ୍ଞାନର କଥା କହିଛନ୍ତି, ଜ୍ଞାନ ଉତ୍ସ କଥା କହିଥାନ୍ତି। ଏ ପ୍ରକାର ଭକ୍ତମାନଙ୍କର ସହାୟତା ବିନା କିପରି ବ୍ୟକ୍ତି ଭକ୍ତି ସମ୍ବନ୍ଧରେ ଜ୍ଞାନ ଓ ବୈରାଗ୍ୟ ଲାଭ କରିପାରିବ? ତେଣୁ ଶୁଦ୍ଧ ଭକ୍ତର କଣ ହେଲା, ଶୁଦ୍ଧ ଭକ୍ତର ସହାୟତାରେ ବ୍ୟକ୍ତି କଣ ବୈରାଗ୍ୟ ଜ୍ଞାନ ଲାଭ କରିପାରିବ। ତେଣୁ ସେଇ ଜ୍ଞାନର କଥା ଆମକୁ କୁହନ୍ତୁ, ଏଇଭଳି କହିଲେ। ଏମୁନେ ଭଗବାନ ଶ୍ରୀହରିଙ୍କର ଲୀଳା କାହାଣୀ ଜାଣିବା ପାଇଁ ମୁଁ ଆପଣଙ୍କୁ ଏସବୁ ପ୍ରଶ୍ନ ପଚାରିଥିଲି। ଆପଣ ସମସ୍ତଙ୍କର ବନ୍ଧୁ, ତେଣୁ ଅଜ୍ଞାନ ଅନ୍ଧକାରରେ ପଡ଼ିଥିବା ଭକ୍ତ ଜନଗଣଙ୍କ ଲାଗି ଚକ୍ଷୁ ନଷ୍ଟ ହୋଇଥିବା ଲୋକଙ୍କ ପାଇଁ ଆପଣ କୃପା କରି ସବୁ ବର୍ଣ୍ଣନା କରନ୍ତୁ। ହେ ମହାମୁନି, ଶ୍ରୀ ଭଗବାନ ହରିଙ୍କ ଲୀଳା କାହାଣୀ ଜାଣିବା ପାଇଁ ମୁଁ ଆପଣଙ୍କୁ ଏସବୁ ପ୍ରଶ୍ନ ପଚାରିଥିଲି। ଆପଣ ସମସ୍ତଙ୍କର ବନ୍ଧୁ, ସାଧୁ ସମସ୍ତ ବନ୍ଧୁ, ତେଣୁ ଅଜ୍ଞାନ ଅନ୍ଧକାରରେ ପଡ଼ିଥିବା ଜନଗଣ ଲାଗି ଆପଣ କୃପା କରିକି ଏସବୁ ବର୍ଣ୍ଣନା କରନ୍ତୁ। ଏଇଟା କହୁଛନ୍ତି ଏବଂ କହୁଛନ୍ତି, ହେ ମୁନିବର, ତତ୍ତ୍ୱୋପଦେଶ ଦ୍ୱାରା ଜୀବକୁ ଅଭୟ ପ୍ରଦାନ ମିଳିଥାଏ। ଏ ଅଭୟ ପ୍ରଦାନ କିପରି ମିଳିଥାଏ? ଅଭୟ ଅଭୟ ପ୍ରଦାନକୁ ମୂଲ୍ୟାୟନ କରୁଛନ୍ତି, କହୁଛନ୍ତି ତତ୍ତ୍ୱୋପଦେଶ ଦ୍ୱାରା ଜୀବକୁ ଅଭୟ ପ୍ରଦାନର ଏକ ଅଂଶ ସହିତ ସମଗ୍ର ବେଦ, ମାନେ ତତ୍ତ୍ୱ ପ୍ରଦାନ ଉପଦେଶ ପ୍ରଦାନ କରାଯାଏ, ତାର ଗୋଟେ ଅଂଶ ବେଦ, ଯଜ୍ଞ, ଦାନ, ତପସ୍ୟା ସହିତ ତୁଳନା ହେଇପାରିବନି। ଗୋଟେ ଅଂଶ ମଧ୍ୟ ସମ୍ପୂର୍ଣ୍ଣ ବେଦ, ଯଜ୍ଞ, ଦାନ, ତପସ୍ୟା ତୁଳନା କରାଯାଇପାରିବନି। ମାନେ ତତ୍ତ୍ୱୋପଦେଶ ଏତେ ମୂଲ୍ୟ। ଗୀତାରେ କୁହାଯାଇଛି ଯେ ଯ ଇଦಂ ପରମ ଗୁହ୍ୟମ ମଦ୍ଭକ୍ତ ଅଭିଧାସ୍ୟତି, ସେ ମୋର ଅତି ପ୍ରିୟ ହେଇଯାଏ। ଭଗବାନ କହୁଛନ୍ତି ଯିଏ ମୋର ପରମ ଗୁହ୍ୟ କଥା ଅନ୍ୟ କୁହେ ସେ ମୋର ଅତି ପ୍ରିୟ ହେଇଯାଏ। ସେ ଏଠି କହୁଛନ୍ତି ଯେ ପ୍ରଭୁ ଆପଣ ଗୁରୁଦେବ, ଆପଣ ଯିଏ ସାଧୁ ଲୋକ, ଜୀବ ମଙ୍ଗଳ ପାଇଁ ଏଠିକି ଆସିଛନ୍ତି, ତେଣୁ ଆପଣ ମତେ ତତ୍ତ୍ୱୋପଦେଶ ପ୍ରଦାନ କରନ୍ତୁ। ଏବଂ ଯାହାର ଏକ ଅଂଶ, ଗୋଟିଏ ଅଂଶ ମାତ୍ର ସମଗ୍ର ବେଦ, ସମଗ୍ର ଯଜ୍ଞ, ଦାନ, ତପସ୍ୟା ସହିତ ତୁଳନା ନୁହେଁ ନା। ଆପଣ ଏସବୁ ତତ୍ତ୍ୱବୋଧ ଦେଇକି ମତେ କଣ କଣ ଜୀବତତ୍ତ୍ୱ ଏସବୁ କୁହନ୍ତୁ, ଏସବୁ ପ୍ରଶ୍ନ ପଚାରିଦେଲେ ସପ୍ତମ ଅଧ୍ୟାୟରେ। ଅଷ୍ଟମ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ ତାର ଉତ୍ତର ଦିଆହବ। ହରେ କୃଷ୍ଣ। ଲାଷ୍ଟ ଶ୍ଲୋକ ହଉଛି 41 ଶ୍ଲୋକ। ଅନଘ, ତତ୍ତ୍ୱୋପଦେଶ ଦ୍ୱାରା ଜୀବକୁ ଉଭୟ ପ୍ରଦାନର ଏକ ଅଂଶ ସହିତ ସମଗ୍ର ବେଦ, ମାନେ ତତ୍ତ୍ୱଜ୍ଞାନ ପ୍ରଦାନର ଏକ ଅଂଶ ସମଗ୍ର ବେଦ ସହିତ ସମାନ ନୁହେଁ। ବେଦ ବି ତାର କିଛି ନୁହେଁ ତା ଆଗରେ, ଯଜ୍ଞ, ଦାନ, ତପସ୍ୟା ତୁଳନା କିଛି ବି ନୁହେଁ। ଏସବୁ ଏକ ଅଂଶ ଏତେ ବଳିଆନ। ତେଣୁ ତମକୁ ସେ ତତ୍ତ୍ୱୋପଦେଶ ପ୍ରଦାନ କରାହେଉଛି, ଗ୍ରହଣ କର ଆଉ। ହରେ କୃଷ୍ଣ।